ପଛରେ ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଭିଡ଼ ଦେଖିପାରୁଥିବେ, ମାନେ ଅସଂଖ୍ୟ ଭିଡ଼ ଏଠି ଲୋକ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ସାରା ଭିଡ଼ ଅଛି ଏଠି। ଆଉ ସେଇଟା ହେଉଛି ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର। ଆଉ ମୁଁ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ମୋ ଭଏସ୍ ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, କାହିଁକିନା ଲୋକଙ୍କ କ୍ରାଉଡ଼ ବହୁତ ଏଠି ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବିନ୍ଧାଣୀ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗା, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହିଙ୍ଗୁଳା, ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ। ଆଉ ମନ୍ଦିର କହିବାକୁ ଗଲେ ବର୍ଷକୁ ଥରେ ପୂଜା ହୁଏ। ଆଉ ମୁଁ ସେ ଜାଗାକୁ ଆସିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆପଣ ଭିଡ଼ିଓ ଶେଷ ଯାଏଁ ପୁରା ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଦେଖିପାରୁଥିବେ, ମୋ ପଛରେ ବି ବହୁତ ସାରା ଲୋକ ସବୁ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣ କ୍ୟାମେରାରେ ସବୁ ଦେଖାଉଛି। ଆଉ ଆମର ଭାଇ ଜଣେ ହାଇ କରୁଛନ୍ତି। ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଜିନିଷ ଦେଖେଇବି, ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ଭଲ ଲାଗିବ। ମାଆଙ୍କର ପୂଜା ଯେଉଁଟାକି ବର୍ଷର ଥରେ ହେଇଥାଏ। ଆଉ ମୁଁ ସେ ଜାଗାକୁ ଆସିକି ପହଞ୍ଚିଛି। ଏଇଟା ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର, ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଭିଡ଼ ଅଛି, ମାନେ ଲୋକ ଦେଖିପାରୁଥିବେ ଧାରଣା ମାନେ ବହୁତ ସାରା ଲୋକ, ସଂଖ୍ୟାର ଲୋକ ଅଛନ୍ତି ଏଠି। ଆଉ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଏଇଟା ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। କାହିଁକିନା ବର୍ତ୍ତମାନ ଏତେ ଭିଡ଼ ଅଛି ଯାହା ମଧ୍ୟରେ ମୁଁ ଭିତରକୁ ଯାଇପାରିବିନି। ଆଉ ଭିଡ଼ ଫାଙ୍କା ହେଲେ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଦେଖେଇବି ମୁଁ ଏଠି। ମୋ ପଛରେ ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଭିଡ଼ ଦେଖିପାରୁଥିବେ, ମାନେ ଅସଂଖ୍ୟ ଭିଡ଼ ଏଠି ଲୋକ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ସାରା ଭିଡ଼ ଅଛି ଏଠି। ଆଉ ସେଇଟା ହେଉଛି ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର। ଆଉ ମୁଁ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ମୋ ଭଏସ୍ ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, କାହିଁକିନା ଲୋକଙ୍କ କ୍ରାଉଡ଼ ବହୁତ ଏଠି ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଭିଡ଼ିଓ ମାଧ୍ୟମରେ। ଏଇଠି ଏତେ ମାତ୍ରାରେ ଭିଡ଼ ଅଛି, ଦେଖିପାରୁଥିବେ। ଆମର ଯେଉଁ ମାଆଙ୍କ ପାଖରେ ଯେଉଁ ଦୀପ ଲଗାଯାଏ, ଦୀପ ଲଗାଉଛନ୍ତି ଭାଇମାନେ, ଭଉଣୀମାନେ ସବୁ ଦୀପ ଲଗାଉଛନ୍ତି। ବହୁତ ସାରା ଭିଡ଼ ବି ଏଠି ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିର ଚାରି ପାଖରେ ଲୋକ ପୁରା ଭିଡ଼ିକି ଅଛନ୍ତି। ବହୁତ ସାରା ମାନେ ଅସଂଖ୍ୟ ଭିଡ଼ ଏଠି କହିବାକୁ ଗଲେ। ଆଉ ଏଇଠି ଦେଖିପାରୁଥିବେ, କିଛି ମାନସିକ ଆମର ବନ୍ଧା ହେଉଛି, ଯେଉଁମାନେ ମାନସିକ ରଖିଛନ୍ତି, ମାନସିକ ବାନ୍ଧିବା ପାଇଁ ଚାହୁଁଛନ୍ତି, ସେମାନେ ମାନସିକ ଏଠି ବାନ୍ଧୁଛନ୍ତି ଗଛରେ। ଦେଖନ୍ତୁ, ବିଶ୍ୱାସ ପାଇଁ, ବିଶ୍ୱାସ ଅଛି ବୋଲି ଗଛ ଇଏରେ ବାନ୍ଧୁଛନ୍ତି ମାନସିକ ପାଇଁ। ଦେଖିପାରୁଥିବେ, ଏଠି ବି ବନ୍ଧା ହେଉଛି, ଦେଖିପାରୁଥିବେ ବହୁତ ସାରା। ମାନସିକ ପୂରଣ ହେଇଯିବ, ସେମାନେ ଆସନ୍ତା ବର୍ଷ ଏଇ ଦିନରେ ଆସିକି ଏ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି। ପୂଜା ଅର୍ଚ୍ଚନାଟା କେମିତି ହୁଏ ନା, ଯେଉଁଟା ଆମର କେବଳ କଦଳୀ କାନ୍ଧି ହିଁ ପୂଜା ଲାଗେ ଏଠି, କୌଣସି ଗୋଟେ କଦଳୀ ନୁହେଁ, କାନ୍ଧି, ପୁରା କାନ୍ଧି ହିଁ ଲାଗେ। ଯେଉଁଟା ଗଛରେ କଟା ହେଇକି ଆସି କାନ୍ଧିଟା ଏଠି ପୂଜାରେ ଲାଗେ। ଏଠି ଚାରିଆଡ଼େ ବହୁତ ସାରା ଗଛ ଦେଖିପାରୁଥିବେ, ବହୁତ ସାରା ଗଛର ସବୁ ବନ୍ଧା ହେଇକି ଅଛି ଏଠି। ଆଉ ଆପଣ ଯେଇଠିକି ଚାହିଁବେ ସେଇ ଗଛରେ ସେମିତି ପାଇ, ଏ ଗଛ ଚାହିଁବେ ସେ ଗଛ ଚାହିଁବେ, ଯେଉଁଠି ଚାହିଁବେ ସେମିତି ଆପଣ ଏଠି ଦେଖିପାରିବେ। ଏଇଠି ଭାଇ ବି ଜଣେ ଆମର ବାନ୍ଧୁଛନ୍ତି, ଦେଖିପାରୁଥିବେ ମାନସିକ ପାଇଁ। ଆପଣ ଯେଉଁଠି ଦେଖିବେ ସେଇଠି ବନ୍ଧା ହେଉଛି। ମାନସିକ ରଖିକି ଏଠି ଆସନ୍ତା ବର୍ଷ ଏଇ ଡେଟ୍ରେ ପୁଣି ସେମାନେ ଆସିକି ପୂଜା ଅର୍ଚ୍ଚନା କରିକି ଯିବେ ଏଠି। ଆଉ ସେ ପୂଜାର ଆପଣମାନେ ଦେଖିପାରୁଥିବେ, ସେ ପୂଜାର ଗୋଟେ ଦିନ ପାଇଁ ଏଠି ଶହ ଶହ ଦୋକାନ ସବୁ ଲାଗିଛି। ଆଉ ମାଆଙ୍କର ଏତେ ଶ୍ରଦ୍ଧାଳୁ ଏଠି ଅଛନ୍ତି, ଯାହାଫଳରେ କି 2 ଦିନ 3 ଦିନ ପୂର୍ବରୁ ଆସି ସେମାନେ ଦୋକାନ ବାନ୍ଧିକି ଏଠି ରୁହନ୍ତି, କିନ୍ତୁ ପୂଜା ଗୋଟେ ଦିନ ହେଇଥାଏ ଏ ଜାଗାରେ। ସାରା କଦଳୀ ଅଛି, ଯୋଉ ମାଆଙ୍କ ପୂଜାରେ ଲାଗୁଛି। ଭାଇ ଆମର ବିକ୍ରି କରୁଛନ୍ତି। ଭାଇ, ନାଁଟା କ'ଣ? ସନ୍ତୋଷ କୁମାର ରାମ। ପ୍ରତିବର୍ଷ ଆସନ୍ତି ନା ଆପଣ ଏଠି? ଆଚ୍ଛା, ଲୋକ ଏମିତି ପ୍ରତିବର୍ଷ ନା ଆହୁରି ଭିଡ଼ ହୁଅନ୍ତି? ଆହୁରି ଭିଡ଼ ହୁଅନ୍ତି। କେତେ ଯାଏ ମେଳା ଚାଲିବଟା? ସନ୍ଧ୍ୟା ଯାଏ। ବର୍ଷକର ଗୋଟେ ଦିନ ନା? ଆଚ୍ଛା, ବାଦେ କଦଳୀ କାନ୍ଦି ଭାଇ ଆମର ବହିକି ନେଇକି ଯାଉଛନ୍ତି ଆଉ ପୂଜା ଲାଗିବ ଅଛି। ଏଠି ମାଉସୀଙ୍କ ପାଖରେ ଗୋଟେ ୟୁନିକ୍ ଜିନିଷ ବିକ୍ରି ହେଉଛି। ମାଉସୀଙ୍କ ପାଖରେ ଦେଖିବା। ମାଉସୀ, ଏଇଟା କେଉଁ ଜିନିଷ? ପିତ୍ତଳ ତିଆରି। ଆପଣ ନିଜେ ତିଆରି କରନ୍ତି ନା? ନିଜେ ତିଆରି କରନ୍ତି। ନାଁଟା କ'ଣ ଆପଣଙ୍କର? ସୁକାନ୍ତି ରଣା। ଘରଟା ଆପଣଙ୍କର କେଉଁଠି ଆଜ୍ଞା? ଆଚ୍ଛା, ଏସବୁ ନିଜେ ସବୁ ପିତ୍ତଳ, ଅରିଜିନାଲ ପିତ୍ତଳ? ପିତ୍ତଳ। ହଁ, ଜିନିଷ ଦେଖିପାରୁଥିବେ। ଆଉ ମାଉସୀ ପୁରା ହାତରେ ତିଆରି କଲେ, ବହୁତ ସୁନ୍ଦର ଲାଗୁଛି ଜିନିଷଟି। ଏଇଟା ଗୋଟେ ଦେଖନ୍ତୁ, 2500 ଟଙ୍କା ଦାମ। ମାଉସୀ ତାଙ୍କ ହାତରେ ତିଆରି କରୁଛନ୍ତି, ପୁରା ଅରିଜିନାଲ ପିତ୍ତଳ, ପୁରା ପିତ୍ତଳ ଭଳିଆ ହିଁ ଜଣାପଡ଼ୁଛି। ଆଉ ମାଉସୀଙ୍କ ପାଖରେ ସେମିତି ଅଧିକା ଜିନିଷରେ କମ୍ ଜିନିଷ ଅଛି, ଯାହା ବି ଅଛି ସବୁ ଭଲ ହାତ ତିଆରି ଜିନିଷ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି। ମା ହିଙ୍ଗୁଳାଙ୍କ ଠାକୁର ଯେଉଁ ମୂର୍ତ୍ତି ସବୁ ବିକ୍ରି ହେଉଛି, ଦେଖ, ମାଉସୀ ଜଣେ ଆମର ବିକ୍ରି କରୁଛନ୍ତି। ଆଉ ମାଉସୀ, କେତେ ଲେଖା ଅଛି ଫଟୋ ଗୋଟା?
ଏ 80 30 40। ଆଚ୍ଛା, ମାଉସୀ, ଆପଣ ପ୍ରତିବର୍ଷ ଏଠି ଆସନ୍ତି ନା? ପ୍ରତିବର୍ଷ ଆସନ୍ତି। ବର୍ଷକୁ ଥରେ ପୂଜା ହୁଏ ନା? ଆଚ୍ଛା, ଆପଣଙ୍କ ଘରଟା କେଉଁଠି? ଆଚ୍ଛା, ମାଉସୀଙ୍କ ସହିତ କଥା ହେଲେ, ମାଉସୀ ବର୍ଷକୁ ଥରେ ଆସନ୍ତି ଏ ଜାଗା। ମାଉସୀ, ଭିଡ଼ କେମିତି ଥାଏ ଏଠି? ବହୁତ ଭିଡ଼ ଥାଏ ନା? ଆଚ୍ଛା, ଆପଣଙ୍କ ଛୁଆଟି ବେଳୁ ଏଠି ଆସନ୍ତି ବୋଧେ? ଆଚ୍ଛା।
ଆଗରୁ ଥିଲା ଗୋଟେ ଗଛ ମୂଳ।
ଆଚ୍ଛା।
ଏ ଶଣି କରୁଥିଲା, ଗଛର ବାନ୍ଧିଥିଲା। ତାର ପୂରଣ ହେଇଗଲା। ଏ ମନ୍ଦିର ତିଆରି କଲା।
ଆଚ୍ଛା, ମାଉସୀଙ୍କ କହିବା କଥା, ଜଣଙ୍କର ମାନସିକ ଥିଲା, ସେ ଗଛରେ ବାନ୍ଧିଥିଲେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି ଯେଉଁଟା କି ମାନସିକ ଥିଲା, ମାନସିକ ପୂରଣ ହେଲା ପରେ ସେ ମନ୍ଦିରଟା ନିଜେ ବନେଇଲେ। ମାଉସୀଙ୍କ କଥା ବୁଝିବା କଥା, ମାଉସୀଙ୍କ ସହିତ କଥା ହେଲେ ବହୁତ ଭଲ ଲାଗିଲା ମାଉସୀ। ହଁ, ମାଉସୀ ଆମର କହୁଛନ୍ତି ଏ ପନିକି 250-300 ଟଙ୍କା ବିକ୍ରି କରନ୍ତି। ଆଉ ମାଉସୀଙ୍କ ଜିନିଷ ବି ବହୁତ ଭଲ ଲାଗୁଛି। ମାଉସୀ ଆମର ବାରିପଦାରୁ ଆସିଛନ୍ତି। ଆଉ ଦେଖିପାରୁଥିବେ, ସବୁ ଜିନିଷ ମାଉସୀଙ୍କ ପାଖରେ ଆଭେଲେବଲ୍ ଅଛି। କୁରାଢ଼ୀ ପାଖରୁ ଆମର ସବୁ ହାତ ତିଆରି ନା?
ସବୁ ହାତ ତିଆରି, ନିଜେ ତିଆରି କରୁ, ନିଜେ ଲୁହା ଧରେ, ନିଜେ ପିଟନ୍ତି ଏଇ ବୟସରେ।
ହଁ, ଭଲ କଥା।
ଜୀବନରେ
ଆମେ ପେଟ କଲେ, କଷ୍ଟ କଲେ ପେଟ ପୋଷିବା, ଆମେ ତ ଚୋରି କରୁନେ ନା। ବାସ୍। ନା, ସେତିକି କଲେ ହବନି, ଆମ ଦେଇକି ହବନି ସେତିକି। ହଁ ମଉସା, ଏସବୁ କ'ଣ ଆଜ୍ଞା? କୋଳଥ ଓ ଡାଲି। ଦେଖିପାରୁଥିବେ, ମଉସା ଆମର ଡାଲି ବିକ୍ରି କରୁଛନ୍ତି, କୋଳଥ ଡାଲି। ଏଇଟା କେମିତି କ'ଣ ଇଏ ହବ?
ଭାଜିକି କରାଯାଏ।
ଭାଜିକି ତରକାରୀ ମାନେ ଗୁଣ୍ଡ ହେଇକି ହବ ନା କେମିତି?
ହେଇକି ହବ।
ଆଚ୍ଛା।
ଆମର ଡାଲିଟା ଯେମିତି ମିଶାଯାଏ, ସେଇ ରକମ ମିଶାଯାଏ। ଏଇ ଜିନିଷଟା।
ଆପଣ ଖାଇଛନ୍ତି ନା କେବେ?
ଆମେ ତ ଖାଇଛୁ, ଆମେ ସେଇଥିପାଇଁ ଆମେ ନଉଛୁ।
ନା, ମୁଁ କେବେ ଖାଇନି, ସେଥିଲାଗି ଆପଣ ମୁଁ ଦେଖି ଜିନିଷ ସେଥିପାଇଁ ଛିଡ଼ା ହେଲି ମଉସାଙ୍କ ପାଖରେ ହେଲା।
ନଉଛୁ ଆମେ।
ଦେଶୀ କୁକୁଡ଼ା ସହିତ ଏଇ ଯୋଉ ଡାଲି କୁକୁଡ଼ା ଏଇ ଯୋଉ ଛୋଟ ସାଇଜ, ସାଇଜ, ତା ସହିତ ଆକୁ ମିଶେଇକି ଆଳୁ ମିଶେଇ ଦବ।
ଆଜ୍ଞା, ମିଶେଇକି ରନ୍ଧାଯାଏ।
ଆହୁରି ଟେଷ୍ଟି ଲାଗିବ।
ଆଚ୍ଛା। ଏ ଦେଖିପାରୁଥିବେ, ଆମର ଯୋଉ ଯେତିକି ଭୋଗ ସବୁ ଆସୁଛି ଠାକୁର ମାଙ୍କ ପାଖକୁ, ସେ ଭୋଗ ସବୁ ଏଇଠି ପଡୁଛି। ଭାଇ, ଭୋଗ କେତେବେଳେ ପୋଡ଼ା ହବ ସବୁ? କେତେବେଳେ ପୋଡ଼ା ହବ ଭୋଗ? 4ଟା ବେଳେ। ଆଚ୍ଛା, ଭାଇ କହୁଛନ୍ତି 4ଟା ବେଳେ ଭୋଗ ପୋଡ଼ା ହବ। ଏ ଦେଖନ୍ତୁ, ଭୋଗ ସବୁ ଦିଆହଉଛି ଆଉ ଭଉଣୀମାନେ ନେଇକି ଭୋଗ ସେଠି ପକଉଛନ୍ତି। ପଛରେ ଦେଖିପାରୁଥିବେ ବହୁତ ସାରା ଭିଡ଼, ଆଉ ଏଠି ସମସ୍ତେ ଭୋଗ ଲଗାଉଛନ୍ତି କୁଣ୍ଡରେ। ଭୋଗଟି 4ଟା ବେଳେ ପୋଡ଼ାଯିବ। ଆଉ ମୁଁ ବି ମାନସିକ ଥିଲା, ମୁଁ ବି ସେଠି ପୂଜା ଦେଲି। ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ମାତ୍ରାରେ ଯେଉଁ କହିବାକୁ ଗଲେ ଦେଖିପାରୁଥିବେ, କଦଳୀ ସବୁ ପ୍ରକାର ଜିନିଷ ଭୋଗ ଦିଆହେଉଛି, କେବଳ କାନ୍ଧି। ଆପଣଙ୍କୁ ଆଉ ଥରେ କହି ରଖୁଛି କି ଏ ଯେଉଁ ମନ୍ଦିରକୁ ମୁଁ ଆସିଥିଲି, ଏ ମନ୍ଦିରଟା ହେଉଛି ମା ହିଙ୍ଗୁଳା ମନ୍ଦିର। ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା ପାଖାପାଖିରେ ପଡ଼ିବ। ମା ହିଙ୍ଗୁଳା ମନ୍ଦିର ବର୍ଷକୁ ଥରେ ମାତ୍ର ପୂଜା ହୁଏ। ଆଉ ଏଠି ପୂଜା କେବଳ କଦଳୀ କାନ୍ଦି ହିଁ ହେଇଥାଏ। ଆପଣମାନଙ୍କୁ ସେ ଭିଡ଼ିଓରେ ସବୁ ମୁଁ ଦେଖେଇଲି। ଆଉ ଏ ପୂଜାଟି ବର୍ଷକୁ ଥରେ ମାତ୍ର ହିଁ ହେଇଥାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।